ପ୍ରବଳ ବର୍ଷା ଯୋଗୁଁ ପୋଲ ଉପରୁ ବାଇକ୍ ଭାସିଯିବାରୁ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ଘଟଣା ଘଟିଛି ମୟୂରଭଞ୍ଜ ବାରିପଦା 17 ନମ୍ବର ୱାର୍ଡରେ। ଆଜି 2 ଘଣ୍ଟାରୁ ଅଧିକ ସମୟ ଧରି ସହରରେ ବର୍ଷା ହୋଇଥିଲା। ଜରାଳି ନଦୀ ପୋଲ ଉପରେ 3 ଫୁଟର ପାଣି ଚାଲିଥିବା ବେଳେ ଜଣେ ଯୁବକ ବାଇକ୍ରେ ପୋଲ ପାରି ହେବା ବେଳେ ଭାସି ଯାଇଥିଲେ। ପୋଲିସ ଏବଂ ଅଗ୍ନିଶମ ବିଭାଗ ନିଖୋଜ ଯୁବକଙ୍କ ସନ୍ଧାନରେ ଲାଗିଛନ୍ତି। ଏ ଯାଏଁ ନିଖୋଜ ଯୁବକଙ୍କର କୌଣସି ପତ୍ତା ମିଳିପାରିନଥିବା ସୂଚନା ରହିଛି। ବାରମ୍ବାର ବର୍ଷା ସମୟରେ ଏହି ପୋଲ ଉପରେ ଏଭଳି ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି।
ତାକୁ ଫାଷ୍ଟ ମନା କଲୁ ଯେ ତୁ ଆଇନି। ସେ ଲୋକ ଠିଆ ହେଲା, ଫାଷ୍ଟ ଆସିକରି ଦେଖିଲା, ମାନିଲାନି, ପଳେଇ ଆସିଲା। ପଳେଇ ଆସିଲା ପରେ ମଝାମଝି ହେଇଛି, ତାକୁ ତଳକୁ ଖସେଇ ନେଲା। ଖସେଇ ନେଲା ପରେ ବାଇକ୍ ବି ପଡ଼ିଗଲା। ଆଉ ତିନିଥର ବାହାରିଲା। ତିନିଥର ବାହାରିଲା ପରେ ମୁହଁ ଡୁବୁ ଡୁବୁ ହେଇକରି ତଳକୁ ଭାସି ଚାଲିଗଲା।
ଦୀର୍ଘ ଦିନ ଧରିକି ପୋଲ ପାଇଁ ସମସ୍ୟା ଚାଲିଛି। ଗଲା ବର୍ଷ ବି ଏମିତି ଗୋଟେ ଆସିଥିଲା, କ'ଣ ବର୍ଷା ଆସିଥିଲା, ଲୋକ ସାଇକେଲରେ ଭାସିଗଲେ। ତେଣୁ ଗାଡ଼ି ଭାସୁଛି। ଏ ସମସ୍ୟା ଆଉ କରିବା କ'ଣ? ସମସ୍ୟା ଚାଲିବ। ଏ ପୋଲ ଯେତେ ପର୍ଯ୍ୟନ୍ତ ନ ହେବ, ଏମିତି ଚାଲୁଥିବ।